ରେଢ଼ାଖୋଲ ସହର ମଧ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଭାରୀ ଯାନ ଚକ ତଳେ ଚାପି ହୋଇ ଯାଉଛି ଲୋକଙ୍କ ବହୁମୂଲ୍ୟ ଜୀବନ। ଦିନ କେଇଟା ପୂର୍ବରୁ ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ସହରର ଭୀମଭୋଇ ଛକରେ ପାଉଁଶ ଟ୍ରକ୍ ତଳେ ଚାପି ହୋଇ ଜଣେ ବାବାଙ୍କ ଜୀବନ ଯାଇଥିବା ବେଳେ ତାର 24 ଘଣ୍ଟା ନ ପୂରୁଣୁ ପୁଣି ଜଣେ ସାଇକେଲ ଆରୋହୀଙ୍କ ଜୀବନ ଗଲା। ପୂର୍ବରୁ ହୋଇଥିଲା ବି ଦୁର୍ଘଟଣା, ବାରମ୍ବାର ସହର ଭିତରେ ହେଉଛି ଦୁର୍ଘଟଣା। ଏହି ଦୁର୍ଘଟଣାକୁ ନେଇ ଯିବା ଆସିବା କରିବାକୁ ଡରୁଛନ୍ତି ଲୋକେ। ରେଢ଼ାଖୋଲ ସହର ଭିତରେ NH 55 ରାସ୍ତା ଯାଇଛି। ବାଲି, ପାଉଁଶ ଆଦି ବୋଝେଇ ହୋଇ ବଡ଼ ବଡ଼ ଭାରୀ ଯାନ ଯାଉଛି। ହାଇୱା ଗାଡ଼ି ତଳେ ଚାପି ହୋଇ ଦୁର୍ଘଟଣାରେ ଜୀବନ ଯାଉଛି। ଦୀର୍ଘ 12 ବର୍ଷ ହେଲାଣି NH ସମ୍ପ୍ରସାରଣ କାମ ଚାଲିଛି ଯେ ଚାଲିଛି, କେବେ ସମ୍ପୂର୍ଣ୍ଣ ହେବ ଅନିଶ୍ଚିତତାରେ ରହିଛି। ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ କି ଲୋକପ୍ରତିନିଧିମାନଙ୍କ ଏଥିପ୍ରତି ଧ୍ୟାନ ନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରୁଛନ୍ତି, କିନ୍ତୁ ଫଳ ଶୂନ।
ବ୍ୟାକ୍ ଟୁ ବ୍ୟାକ୍ ଆକ୍ସିଡେଣ୍ଟ ଏ ରେଢ଼ାଖୋଲ ଛକ ଉପରେ, ଯେଉଁଟା ହାର୍ଟ ଅଫ୍ ରେଢ଼ାଖୋଲ ଟାଉନ୍ ଉପରେ ଦୁଇଟା ଆକ୍ସିଡେଣ୍ଟ ଲଗାତାର ହେଲେ, ଯେଉଁଥିପାଇଁ ଆମେ ସମସ୍ତ ଗାଡ଼ି ମଟର ବନ୍ଦ କରିକି ଦାବି ରଖିଥିଲୁ ଯେ ପ୍ରଶାସନ ଏହାର ପୁରା ସ୍ଥାୟୀ ସମାଧାନ ନ କରିବା ଯାଏଁ ଆମେ ଗାଡ଼ି ଛାଡ଼ିବୁ ନାହିଁ ବୋଲି ଆମେ ସମାଧାନ ମାନେ ରାସ୍ତା ଉପରେ ବସି ରହିଥିଲୁ।
ଜାତୀୟ ରାଜପଥ ମାନେ ଦିନକୁ ଦିନ ଆମର ମାନେ ଯେଉଁ ଯେତିକି ହେବାର କଥା ସେତିକି ନାଇଁ, ସଂକୁଚିତ ରୋଡ଼ ଉପରକୁ ସବୁ ଦୋକାନ ବଜାର ମାନେ ଆସ୍ଥା ହେଇଯାଉଛି। ତେଣୁକରି ତାପରେ ଦ୍ୱିତୀୟତଃ ହେଲା ଭୀମଭୋଇ ଯେଉଁ ଛକରେ ସେଟା ତାର ଟ୍ରାଫିକର ମାନେ ସମସ୍ୟା ଅଛି। ଟ୍ରାଫିକ ହେଇଛି, ମାନେ ପୋଲିସ ଇଏ କରିବା କଥା, କିନ୍ତୁ କୌଣସି ପ୍ରକାର ଟ୍ରାଫିକର ବ୍ୟବସ୍ଥା ବି ମଧ୍ୟ ନାହିଁ। ତେଣୁକରି ଏଇ ମାନେ ଦୁର୍ଘଟଣା ହେବାର କାରଣ।
ରେଢ଼ାଖୋଲବାସୀ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରେଢ଼ାଖୋଲବାସୀ ମାନେ ଚାହୁଁଛନ୍ତି ଯେ ଏଇ ଯୋଉ ରାଜପଥଟା ଅଛି ବର୍ତ୍ତମାନ ସଂକୁଚିତ ହେଇଯାଇଛି, ତେଣୁ ତାକୁ ପ୍ରସାରଣ କରି ମାନେ ଦୋକାନ ଗୁଡ଼ାକ ଯେଉଁ ରାସ୍ତା ଉପରକୁ ଆସିଛି ତାକୁ ମାନେ ପଛକୁ ଦେବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ପ୍ରଶାସନ ଆମକୁ କହିଥିଲା ଯେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ବଡ଼ ଗାଡ଼ି ସହର ଦେଇ ଯିବ ନାହିଁ। କିନ୍ତୁ ଦୁଃଖର କଥା, ଆଜି ସକାଳୁ ପୁଣି ଯେମିତି ଚାଲିବା କଥା ଚାଲୁଛି। ତେଣୁ ଆଜି ପୁଣି ଦୁର୍ଘଟଣା ପରେ ରେଢ଼ାଖୋଲ ଜନସାଧାରଣ ଏବଂ ନାଗରିକ କମିଟି ରାଜରାସ୍ତାରେ ଠିଆ ହେଇଥିଲା ଏବଂ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ, ତାହା ଯଦି ପ୍ରଶାସନ ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନାଗରିକ କମିଟି ଏବଂ ଲୋକ ଆମ ରେଢ଼ାଖୋଲର ଜନସାଧାରଣ ଆସି ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
NH 55ରେ ଦୀର୍ଘ 2 ବର୍ଷ ହେଲାଣି ଦୁର୍ଘଟଣା ବଢ଼ିବାର କାରଣ ହେଉଛି ପାଉଁଶ ବୋଝେଇ ହୋଇ ଯାଉଥିବା ଗାଡ଼ି। ପାଉଁଶ ଗାଡ଼ିରୁ ଖାର ରାସ୍ତା ଉପରେ ପଡ଼ୁଥିବାରୁ, ସେଥିରୁ ଗୁଣ୍ଡ ଉଡ଼ୁଥିବାରୁ ସେଥିପାଇଁ ରାସ୍ତାରେ ସମସ୍ୟା ହେଉଛି। ସେହିପରି ସହର ଭିତରେ ଯାଇଥିବା 6 କିଲୋମିଟର କାମ ସରିପାରିନାହିଁ। ବାଇପାସ୍ ପାଇଁ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି ଲୋକଙ୍କ କଥା କେହି ଶୁଣୁନାହାନ୍ତି। ସହର ଭିତରେ ଦୁଇ ସାଇଡ୍ରେ ଦୋକାନ ବଜାର ଥିବାରୁ ବହୁତ ସମସ୍ୟା ହେଉଛି। ଦିନକୁ ଦିନ ଭିଡ଼ ହେଉଥିବା ଯୋଗୁଁ ଦୁର୍ଘଟଣା ବଢ଼ୁଥିବା କୁହାଯାଉଛି। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ଲୋକମାନଙ୍କ ସହ ଆମେ ଆଲୋଚନା କରିଛୁ, ସମସ୍ୟାର ସମାଧାନ ଯଥାଶୀଘ୍ର ହେବ ବୋଲି କହିଛନ୍ତି।
ଉପଜିଲ୍ଲାପାଳଙ୍କ ସହିତ ନାଗରିକ କମିଟି ଗୋଟେ ଆଲୋଚନା ପରେ ସେ କହିଛନ୍ତି, ବିଭିନ୍ନ ଗୁଡ଼ାକ ଗାଡ଼ି ପାଇଁ ବ୍ରେକର ଲଗାଯିବ ଯାତାୟାତ ପାଇଁ ଏବଂ ସ୍ପିଡ୍ ଲିମିଟ୍ କରାଯିବ ଏବଂ ମାର୍କ କରିକିରି ଜନସାଧାରଣଙ୍କ ପାର୍କିଂ ବ୍ୟବସ୍ଥା କରାଯିବ। କିଛି ଦୋକାନୀମାନେ ଯେଉଁମାନେ ରାସ୍ତାକୁ ଅତିକ୍ରମଣ କରିଯାଇଛନ୍ତି, ତାଙ୍କୁ ବି କିଛି ଘୁଞ୍ଚେଇକିରି ଏଭଳିଆ ଅନେକ ଗୁଡ଼ିଏ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଆଶା କରାଯାଏ ଯେ ଆଗାମୀ ଦିନରେ ଦୁର୍ଘଟଣା କମିବ।
ଜନସାଧାରଣ ଯେଉଁ ରେଢ଼ାଖୋଲ ଥିଲେ, ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। ତ ଯେଉଁଟା ସେମାନଙ୍କୁ ଆଶ୍ୱାସନା ଦେଲା ପରେ ସେମାନେ ସେଥିରୁ ଓହରି ଯାଇଥିଲେ। ତ ଡିଟେଲ ଡିସ୍କସନ୍ ପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ। ତ ଆକ୍ଚୁଆଲି ଆମର ମେଜର ଇସ୍ୟୁ ହେଲା ଯେ ଆମେ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ କେମିତି କରିପାରିବା, ଆକ୍ସିଡେଣ୍ଟଟା କେମିତି ନ ହେବ। ତ ଆମର ଟାଉନ୍ସରେ କିଛି ମାନେ ଏନକ୍ରୋଚମେଣ୍ଟସ୍ କିଛି ରହିଯାଇଛି, ତା ସହିତ ସ୍ପିଡ୍ ଲିମିଟ୍ର ବି କିଛି ଇସ୍ୟୁସ୍ ଅଛି, ଆଉ ଯେଉଁ ରାସ୍ତାର ବି ଗୋଟେ ଗୋଟେ ଜାଗାରେ କିଛି ପଟ୍ ହୋଲ୍ସ ଯେଉଁଟାକି ରିପେୟାର ମେଣ୍ଟେନାନ୍ସ ଦରକାର, ଆଉ କୋଉଠି କୋଉଠି ବ୍ଲାଇଣ୍ଡ କର୍ଭସ୍ ଅଛି। ଏଇ ଜିନିଷ ଗୁଡ଼ା ଡିଟେଲ ଡିସ୍କସନ୍ ଆମେ କଲୁ ଆଉ ଲୋକମାନଙ୍କୁ ଆମେ ଆଶ୍ୱାସନା ଦେଇଛୁ, ଯଥାଶୀଘ୍ର ଆମେ ଏହାର ପଦକ୍ଷେପ ନେବୁ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।